ପାରମ୍ପରିକ ବାଦ୍ୟ ଘଣ୍ଟନାଦ ମଧ୍ୟରେ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ମେଲଣ। ଆଜି ପୂର୍ବାହ୍ନରୁ ମଣ୍ଡପ ଛାଡ଼ି ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଭଳିକି ଭଳି ବାଦ୍ୟ ଲୋକନୃତ୍ୟରେ କମ୍ପୁଛି ସାରା ସହର। ପୂଜା କମିଟି ପକ୍ଷରୁ ଧାର୍ଯ୍ୟ ସମୟ ମଧ୍ୟରେ ପୁରୁଣା ମୋଟର ଷ୍ଟାଣ୍ଡ ସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିବେ ସମସ୍ତେ। ସହରରେ ସର୍ବମୋଟ 67ଟି ମେଢ଼ ମଧ୍ୟରୁ 48ଟି ମେଲଣରେ ଅଂଶଗ୍ରହଣ କରିଛନ୍ତି। ଆଜି ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ମେଲଣ ଶେଷ କରିବା ପରେ କାଲି ସକାଳୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମେଲଣ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ ସର୍ବମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ମେଢ଼ ଶୋଭାଯାତ୍ରା ପରିଚାଳନା ପାଇଁ 6 ଜଣ ଡିଏସ୍ପି, 2 ଜଣ ଆଡିସନାଲ ଏସ୍ପି ଏବଂ ପୋଲିସ ଏସ୍ଆଇ, ଏଏସ୍ଆଇ ଗୃହରକ୍ଷୀ ନିୟୋଜିତ ହୋଇଛନ୍ତି। ରାତି 12ଟା ମଧ୍ୟରେ ସାଉଣ୍ଡ ବକ୍ସ ବନ୍ଦ କରିବା ପାଇଁ ପୂଜା କମିଟିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାତି 12ଟା ପରେ ପୂଜା କମିଟିଗୁଡ଼ିକ ପାରମ୍ପରିକ ବାଦ୍ୟ ବଜାଇ ପ୍ରସେସନ କରିପାରିବେ।
ବହୁତ ଉତ୍ସାହ ଅଛି। ମାଆଙ୍କର ଆଶୀର୍ବାଦରୁ ପାଗ ମଧ୍ୟ ଭଲ ଅଛି। ଆଉ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ବହୁତ ଲୋକ ହେଇଛନ୍ତି, ଯେଉଁଟାକି ଅତୀତ ବର୍ଷମାନଙ୍କରେ ହେଇନାହିଁ। ଇଏ କ୍ଲବ 34 ବର୍ଷରେ ପଦାର୍ପଣ କରିଛି।
ଆପଣମାନେ ଦେଖିବେ ଇଏ ମହାସମାରୋହରେ ଇଏ ଅନୁଷ୍ଠିତ ହୁଏ ଏବଂ ଇଏ ମା ଆମର ଯିଏ ଅଛନ୍ତି ଥାନପତି ମା ଆମର ଓଲ୍ଡ ବସଷ୍ଟାଣ୍ଡର, ଇଏ ଆମର ତୃତୀୟ ଦିନ ଆମର ମଙ୍ଗଳବାର ଦିନ ଇଏ ସଭା ଶେଷରେ, ଯେହେତୁ ଇଏ କାନ୍ଧିଆ ମେଢ଼, ସଭା ଶେଷରେ ଇଏ ମା ଠାକୁରାଣୀ ମା ବିସର୍ଜନ ମେଢ଼କୁ ଯିବେ।
ଡିଜେ ତ ବନ୍ଦ କରାହେଇଛି, ମ୍ୟୁଜିକ୍ ବକ୍ସ ଯାହା ଅଛି, limited number of music box ସେମାନଙ୍କୁ ଆଲାଉ କରାହେଇଛି। ରାତି 12ଟା ପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆସିଛି, ରାତି 12 ପର୍ଯ୍ୟନ୍ତ ଆଲାଉଡ଼ ଅଛି ସେମାନଙ୍କ। 12ଟା ପରେ ସବୁ ମ୍ୟୁଜିକ୍ ସିଷ୍ଟମ୍ ବନ୍ଦ କରାଯିବ, ଖାଲି ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି ସେଇଟା ନେଇକି, ମାନେ ଯଦି 12ଟା ପରେ ଯଦି କାହାର ସରିନି ତ 12ଟା ପରେ ସେମାନେ ଖାଲି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକି ଯିବେ।